ଜାଗର ପୂର୍ବରୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝରରେ ଉଦଯାପିତ ହେବ, ଉତ୍ପାଦିତ ହେବ ଅନ୍ତର୍ଜାତୀୟ ବ୍ରାଣ୍ଡର ପୋଷାକ। ଏଥିପାଇଁ 100 କୋଟି ପୋଷାକ ତିଆରି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 6 ଏକର ଜମିରେ ଏହି ଟେକ୍ସଟାଇଲ ପାର୍କର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ହିଣ୍ଡାଲକୋ କମ୍ପାନୀ ଦ୍ୱାରା ହେବାକୁ ଥିବା ଏହି ପୋଷାକ ତିଆରି ପ୍ରକଳ୍ପରେ କେବଳ ମହିଳାମାନେ କାମ କରିବେ। ପ୍ରଥମେ ଏଠାରେ 1200 ମହିଳାମାନଙ୍କୁ କମ୍ପାନୀ ତରଫରୁ ପ୍ରଶିକ୍ଷଣ ଦିଆଯିବ। 18 ମାସ ପରେ କମ୍ପାନୀ ସ୍ଥାପନ ହେବା ପରେ ଏ ମହିଳାମାନେ ଏଠାରେ କାର୍ଯ୍ୟ କରିପାରିବେ। ଏଥିସହିତ ଧରଣୀଧର ଦକ୍ଷିଣ କ୍ୟାମ୍ପସରେ 187 କୋଟି ଟଙ୍କା ବ୍ୟୟରେ ରାଜ୍ୟର ପ୍ରଥମ ବିପର୍ଯ୍ୟୟ ପୁନରୁଦ୍ଧାର କେନ୍ଦ୍ର, ଅତ୍ୟାଧୁନିକ କୃତ୍ରିମ ବୁଦ୍ଧିମତ୍ତା ସମ୍ପନ୍ନ ତଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସମଗ୍ର ରାଜ୍ୟର ତଥ୍ୟ ଏହି ଡେଟା ସେଣ୍ଟରରେ ଗଚ୍ଛିତ ହୋଇ ରହିବ। କୌଣସି କାରଣରୁ ଭୁବନେଶ୍ୱର ଡେଟା ସେଣ୍ଟର କାମ ନ କଲେ ସମଗ୍ର ରାଜ୍ୟକୁ ଏଠାରୁ ତଥ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସୁନାର କେନ୍ଦୁଝର ସହିତ ଏହା ସୁନାର ଓଡ଼ିଶା ଗଠନ ଦିଗରେ ପ୍ରଥମ ପଦକ୍ଷେପ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଡାଟା ସେଣ୍ଟର ସହିତ ଏକ ଟେକ୍ସଟାଇଲ୍ ପାର୍କର ଇଏ ତାର ଶୁଭ ଦିଆଗଲା। ଟେକ୍ସଟାଇଲ୍ ପାର୍କ ଇଏ 100 କୋଟି ଟଙ୍କାରେ ପ୍ରଥମ ଫେଜ୍ରେ କାମ ଆରମ୍ଭ ହେବ ଏବଂ ଏଥିରେ 1200 ଲୋକ କାମ କରିବେ। ସେଥିପାଇଁ ତାର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଖୁବ୍ ଶୀଘ୍ର କାମ ଆରମ୍ଭ ହେଇକି ଆଗାମୀ ଦେଢ଼ ବର୍ଷ ଭିତରେ ଏ କାମ ସରିବ। ଦ୍ୱିତୀୟ ଫେଜ୍, ତୃତୀୟ ଫେଜ୍ ମଧ୍ୟ ଏଠି ହେବ। ଟେକ୍ସଟାଇଲ୍ ଆପାରେଲରେ ପାଖାପାଖି 6000ରୁ ଅଧିକ ଲୋକ ଏଠି କାମ କରିବେ। ସେଥିପାଇଁ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି।
ଆମେ ଗୋଟେ ବଳଭଦ୍ରପୁର ଯେଉଁ ଆମର ଏଇ ଗାଁରେ ଆମେ ସେଠି ଜମି ଆମକୁ ଆଲଟମେଣ୍ଟ ହେଇଗଲା। ଏଠି ଗୋଟେ ଆପାରେଲ ୟୁନିଟ୍ କରିବୁ, ଯେଉଁଠି 1200 ଲୋକ, 1200 ଜେନେରାଲି ଆମର ମା ଭଉଣୀମାନେ ଚାକିରି ପାଇବେ। ପ୍ରଥମେ ତାଙ୍କୁ ଆମେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେବୁ। ତାପରେ ଏଠି ଆମେ 18 ମାସ ଭିତରେ ଏଠି କାରଖାନା ସ୍ଥାପନ ହେବ। ତାପରେ ଯେଉଁମାନେ ସ୍କିଲ୍ ହେଇଗଲେ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ କରିବୁ ଏବଂ ତାଙ୍କର ଏଫିସିଏନ୍ସି ଅନୁସାରେ ଯଦି ଭଲ ହେଇଗଲା, ଆମେ ତାଙ୍କ ଭବିଷ୍ୟତ ପନ୍ଥା ମଧ୍ୟ କରିବୁ।
ତେଣୁ ପ୍ରଥମ ଥର ପାଇଁ this tier 3 hi-tech data center ହେଲା, ଯେଉଁଥିରେ କି AI processing ମଧ୍ୟ ହେଇପାରିବ। ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ଯେଉଁ ପ୍ରୋସେସିଂ ହେଇପାରିବ, ସେଇ କାପାବୁଲ୍ ମଧ୍ୟ କେଉଁଝର ଅଛି। ତେଣୁ ସେଠି ଆମର ଯେତିକି କାପାସିଟି ଥିଲା, ତାର same capacity with less servers, ତାମାନେ ହାଇଟେକ୍ ସବୁ higher processing unit, GP graphic processing unit ଏଠି ସବୁ ହେବ।